5 ତାରିଖରେ ଭୁବନେଶ୍ୱର ଭୀମଟାଙ୍ଗି ମର୍ଡର ମିଷ୍ଟ୍ରିର ଖୁଲାସା ପାଇଁ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ତଦନ୍ତ ଆଗେଇ ପାରିନାହିଁ। ସୁସ୍ଥ ହେବା ପରେ ପୋଲିସ ଜଗନ୍ନାଥର ବୟାନ ରେକର୍ଡ କରିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। କାହିଁକି, କେଉଁ କାରଣରୁ ଓ କ୍ରୋଧ ନା ଘୃଣାରୁ କରିଛି ହତ୍ୟା, ଜଗନ୍ନାଥ ମୁହଁରୁ ସତ ଉଗାଳିବ ତଦନ୍ତକାରୀ ଟିମ୍। ତଦନ୍ତ କରୁଛି ପୋଲିସ। ହତ୍ୟାର ଯଥେଷ୍ଟ କାରଣ ଜାଣିପାରିଛି ପୋଲିସ। ଯାଜପୁରରେ ପ୍ରିୟଙ୍କା ଓ ଜଗନ୍ନାଥର ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ଏପଟେ ଭୁବନେଶ୍ୱରରେ ପ୍ରିୟଙ୍କା ସ୍ୱାମୀ ରାକେଶ ଓ ପରିବାରର କିଛି ସଦସ୍ୟଙ୍କ ବୟାନ ବି ରେକର୍ଡ କରିଛି ପୋଲିସ। ଏବେ ଜଗନ୍ନାଥର ବୟାନ କହିବ ଘଟଣା ପଛର କାରଣ।
ନାଇଁ, ହତ୍ୟାକାଣ୍ଡରେ ସେଥିରେ ଯେଉଁ ଜଣେ ହିଁ ଅଭିଯୁକ୍ତ ସମ୍ପୃକ୍ତ ଥିଲେ, ସିଏ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଯେତେବେଳେ ସୁସ୍ଥ ହେଇ ଡକ୍ଟର ତାଙ୍କୁ ରିଲିଜ୍ କରିବେ, ତାପରେ ଆମେ ତାଙ୍କୁ ଆଣିବୁ ଏବଂ ଅଧିକ ପଚରାଉଚରା କରିବୁ।
ଯାଜପୁର ସାର୍ ଟିମ୍ ଯାଇଥିଲା, ସେଠୁ କିଛି ଲିଡ୍ ମିଳିଲାଣି?
ନାଇଁ, ପଚରାଉଚରା କରାହେଇଛି, ପରିସ୍ଥିତିର ଯେଉଁ ଅନୁଧ୍ୟାନ କରିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଆଗେଇବ ଯେତେବେଳେ ସେ ହସ୍ପିଟାଲରୁ ରିଲିଜ୍ ହେବ। ନାଇଁ, ପୋଲିସ ତାର ଏଇଭଳିଆ ମର୍ଡର କେସ୍ରେ ବହୁତ ଲୋକଙ୍କୁ ପଚରାଉଚରା କରିବ, ସମସ୍ତେ ଷ୍ଟେଟମେଣ୍ଟ ଦିଅନ୍ତି, ସେଗୁଡ଼ା ପ୍ରକାଶ କରିବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ଭୀମଟାଙ୍ଗିର ଯୋଉ ଲୋମଟାଙ୍କୁରା ହତ୍ୟା ଘଟଣା, ଯାହାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଏବେ ବି ଚିକିତ୍ସିତ ହେଉଛି, ଜଗନ୍ନାଥର ଯେତେବେଳେ ବୟାନ ରେକର୍ଡ କରାଯିବ ସେତେବେଳେ ତ ପୁରା ଖୁଲାସା ହୋଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପୋଲିସର ତଦନ୍ତ ଆଗେଇଛି, ସ୍ପଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ହତ୍ୟାର କାରଣ କ'ଣ? କାରଣ ଏକଥା ସ୍ପଷ୍ଟ ଯେ ପ୍ରିୟଙ୍କା ଏବଂ ଜଗନ୍ନାଥଙ୍କ ମଧ୍ୟରେ ସମ୍ପର୍କ ପୂର୍ବରୁ ଥିଲା, ଯାହା ସୂଚନା ରହିଛି। ମଝିରେ ବାହାଘର ପରେ ବିଚ୍ଛିନ୍ନ ହୋଇଥିଲା, ପୁଣି ଥରେ ସୋସିଆଲ ମିଡିଆ ଜରିଆରେ ସମ୍ପର୍କ ଯୋଡ଼ି ହୋଇଥିଲା। କିନ୍ତୁ ହତ୍ୟାର କାରଣ କ'ଣ? ଏଭଳି କିଛି ଡିମାଣ୍ଡ କରୁଥିଲା କି ଜଗନ୍ନାଥ, ଯାହାକୁ ଫୁଲଫିଲ୍ କରିପାରିଲେ ନାହିଁ ପ୍ରିୟଙ୍କା? ନା ଆଉ ଗୋଟିଏ ଚରିତ୍ର କଥା ଯାହା ସାମ୍ନାକୁ ଆସୁଛି, ତାପସ, ତା ଯୋଗୁଁ ହତ୍ୟା କରିଛି ଜଗନ୍ନାଥ ପ୍ରିୟଙ୍କାଙ୍କୁ, ନା ଆଉ କିଛି କାରଣ ରହିଛି? ସ୍ପଷ୍ଟ କାରଣ କିଛି ସାମ୍ନାକୁ ଆସିଲାଣି କି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଏହି ହତ୍ୟାର ମୁଖ୍ୟ ଯିଏ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ, ସେ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଯେଭଳି ଭାବରେ ବିଷପାନ କରିଥିଲେ, ହାତ କାଟି ଦେଇଥିଲେ, ଯାହାଫଳରେ କି ସେ ଅଚେତ ଅବସ୍ଥାରେ ରହୁଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହୋଇଛି। ଆମେ ଆଜି ମଧ୍ୟ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ସେ ସୁସ୍ଥ ହେଲା ପରେ ତାଙ୍କର ବୟାନ ରେକର୍ଡ କରାଯିବ, କାରଣ ସେ ହିଁ ଏକମାତ୍ର ଅଭିଯୁକ୍ତ। ସେଇ ଘରେ ଯେଉଁଭଳି ଯେତେବେଳେ ପୋଲିସ ପହଞ୍ଚିଥିଲା, ପ୍ରିୟଙ୍କାଙ୍କ ମୃତଦେହ ସେଠାରେ ରହିଥିଲା। ସେଭଳି ଭାବରେ ଜଗନ୍ନାଥ ମଧ୍ୟ ଅଚେତ ଅବସ୍ଥାରେ ସେଠାରେ ପଡ଼ିଥିଲେ। ତେଣୁ ଜଗନ୍ନାଥ ହିଁ ମୁଖ୍ୟ ଅଭିଯୁକ୍ତ, ତେଣୁ ତାଙ୍କର ବୟାନ ଉପରେ ସବୁ ନିର୍ଭର କରୁଛି। ତେବେ ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଜପୁର ଯାଇ ଜଗନ୍ନାଥଙ୍କ ଘରକୁ ଯାଇଥିଲେ, ତାଙ୍କର ହ୍ୟାଣ୍ଡ ରିଟେନ୍ ସାମ୍ପୁଲ ମଧ୍ୟ ଆଣିଛନ୍ତି। ସେଇଭଳି ଭାବରେ ତାଙ୍କର ଭାଇଙ୍କର ମୋବାଇଲ ମଧ୍ୟ ଆଣିଛନ୍ତି। ତାଙ୍କର ମା, ଭାଇ ଓ ଅନ୍ୟାନ୍ୟ ସାଙ୍ଗସାଥୀଙ୍କ ଠାରୁ ମଧ୍ୟ ବୟାନ ରେକର୍ଡ କରିଛନ୍ତି। ସେଇଭଳି ଭାବରେ ରାକେଶଙ୍କ ପରିବାର ଓ ପ୍ରିୟଙ୍କାଙ୍କ ପରିବାରର ଲୋକଙ୍କର ମଧ୍ୟ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ରାକେଶଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି, ତାଙ୍କ ଘର ମାଲିକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ପୋଲିସ ପକ୍ଷରୁ ସବୁ ପ୍ରକାର ଇଏ ଚାଲିଛି, କିନ୍ତୁ ସେମାନେ ଜିରୋ କରୁଛନ୍ତି, ଜିରୋ ଡାଉନ୍ କରୁଛନ୍ତି। ଜଗନ୍ନାଥ ହିଁ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ବୟାନ ଉପରେ ପରେ ହିଁ ନିଶ୍ଚିତ ଯେ ସେ ତ ପ୍ରେମ ବିଫଳତା ହୋଇଥିବ ବା ଅନ୍ୟ କୌଣସି କାରଣ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, କାରଣ ସେ ଯେଉଁ ହ୍ୱାଟ୍ସଆପ୍ ମେସେଜ ବା ଯେଉଁ ତାଙ୍କ ପରିବାରକୁ ଦେଇଛନ୍ତି, ସେଥିରେ ଉଲ୍ଲେଖ ରହିଛି ଯେ ମୋ ରିଙ୍କି ମୋତେ ବର୍ବାଦ କରିଦେଇଛି, ମୁଁ ପୁରା ଦୁନିଆରୁ ଚାଲିଯିବା ପାଇଁ ଚାହୁଁଛି, ଏଇସବୁ ଜିନିଷ ଲେଖିଥିଲେ। ପୁଣି ସେଇଭଳି ଭାବରେ ସୁଇସାଇଡ଼ ନୋଟ୍ ଯେଉଁଠି ଜବତ ହୋଇଛି, ସେଥିରେ ମଧ୍ୟ ସେ କଥା ରହିଛି ଯେ ମୁଁ ମାରିବି ଓ ମରିବି, ଏଇସବୁ କଥା ମଧ୍ୟ ରହିଛି। ସେଇଭଳି ଭାବରେ ଭିଡ଼ିଓ କଲ୍ କରି ମୃତ୍ୟୁ ପରେ ରାକେଶକୁ ଦେଖାଇଥିଲେ ପ୍ରିୟଙ୍କାଙ୍କର ମୃତଦେହ, ତାଙ୍କ ଫଟୋ ମଧ୍ୟ ଦେଇଥିଲେ। ତ ଏଇଥିରୁ ତାଙ୍କର ଯେଉଁଭଳି ଭାବରେ ମାନସିକତା କଥା ଦେଖାଯାଉଛି, ଗୋଟେ ପ୍ରକାର ସାଇକୋ କିଲର ବୋଧେ ଆମେ କହିପାରିବା, ଯେଉଁଭଳି ଭାବରେ ସେ ଅତ୍ୟଧିକ ପ୍ରତିହିଂସା ପରାୟଣ ହୋଇ ଏଭଳି ଭାବରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ଛୁରୀ ଜବତ ହୋଇଛି, ରକ୍ତ ଭିଜା ସୁଇସାଇଡ଼ ନୋଟ୍ ଜବତ ହୋଇଛି, ଗୋଟେ ଚିପ୍ସ ଜବତ ହୋଇଛି, କୋଲ୍ଡ ଡ୍ରିଙ୍କସ୍, ସିନ୍ଦୁର ଫେରୁଆ, ଅନ୍ୟାନ୍ୟ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ଜବତ ହୋଇଛି। ହ୍ୱାଟ୍ସଆପ୍, ତାଙ୍କର ଯେଉଁ ମୋବାଇଲ ଫୋନ୍ ରହିଥିଲା ଦୁଇ ଜଣଙ୍କର, ପ୍ରିୟଙ୍କାଙ୍କର ଜଗନ୍ନାଥଙ୍କର ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ସେମାନଙ୍କର ହ୍ୱାଟ୍ସଆପ୍ ମେସେଜ ମଧ୍ୟ ସେମାନେ ପୋଲିସ ମଧ୍ୟ ତଦନ୍ତ କରୁଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ର ତଥ୍ୟ ମଧ୍ୟ ତଦନ୍ତ କରୁଛି। ଯଦି କିଛି ଡିଲିଟ୍ ହେଇଯାଇଛି, ତେଣୁ ସେଟାକୁ ରିକଭର କରିବା ପାଇଁ ହ୍ୱାଟ୍ସଆପ୍କୁ ମଧ୍ୟ ଚିଠି ଲେଖାଯିବ। ତ ସବୁ ପ୍ରକାର ଆଙ୍ଗେଲକୁ ପୋଲିସ ମଧ୍ୟ ଦେଖୁଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଜଗନ୍ନାଥ ସେ କେବେ ସୁସ୍ଥ ହେଉଛନ୍ତି ଓ ପୋଲିସକୁ ବୟାନ ଦେଉଛନ୍ତି।
ନିଶ୍ଚିତ ରୂପେ ପୋଲିସର ଅପେକ୍ଷା।
କାରଣ।
ଜଗନ୍ନାଥ ଯିଏକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତର ଯାହା କହୁଛନ୍ତି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଷ୍ଟେବଲ ଅଛି, ଆଗ ଅପେକ୍ଷା ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଧୀରେ ଧୀରେ ସୁଧୁରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବୟାନ ଦେବା ପରିସ୍ଥିତିରେ ବୋଧ ହୁଏ ନାହାନ୍ତି, ଯେଉଁଥିପାଇଁ କି ତାଙ୍କର ବୟାନ ରେକର୍ଡ କରାଯାଇ ପାରୁନି ବା ପୋଲିସ ତାଙ୍କୁ ଜେରା କରିପାରୁନି। ଯେତେବେଳେ ଜଗନ୍ନାଥକୁ ଜେରା କରାଯିବ, ସେତେବେଳେ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ ଯେ କାହିଁକି ଏଇଭଳି ଭାବେ ନୃଶଂସ ଭାବେ ପ୍ରିୟଙ୍କାଙ୍କୁ ହତ୍ୟା କଲା ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।